Hello friends, this is Jitendra and welcome to Shiksha Mantra. ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ସ। ପଲିଟିକାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। ପ୍ରିଭିୟସ୍ ମାନେ ଆଗରୁ ଯେକୌଣସି ବର୍ଷ ଏଇଟା ହେଇପାରେ, ମେ ବି 2016 କି 17 କି 18। ତଥାପି ମୁଁ କହିଦେଉଛି ଏଇଟା କେଉଁ ବର୍ଷର କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ହେଉଛି 2015 ମସିହାର କ୍ୱେଶ୍ଚନ୍, ସେଟ୍ ଏ ଏବଂ ପଲିଟିକାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ସ, ରାଜନୀତି ବିଜ୍ଞାନ ଉପରେ କ୍ୱେଶ୍ଚନ୍ସ। ତ କ୍ୱେଶ୍ଚନ୍ଟା ବହୁତ ବେହତରିନ ଅଛି, ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଏଇ କ୍ୱେଶ୍ଚନ୍ରେ, that means 2015 ମସିହା ଯେଉଁ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ ମଲ୍ଟିପୁଲ୍ ଚଏସ୍, ଆମେ ଅଲରେଡ଼ି ମଲ୍ଟିପୁଲ୍ ଚଏସ୍କୁ ଡିସ୍କସନ୍ କରିଥିଲେ। କିନ୍ତୁ ଆମେ ଆଜି ଦେଖିବା ଡେସ୍ ପୂରଣ କ୍ୱେଶ୍ଚନ୍ସ। ଓକେ, ମାନେ କ'ଣ କହିବି, ଏକ ମାର୍କିଆ ଡେସ୍ ପୂରଣ। ଓକେ, ତ fill in the blanks. Okay, dash ପୂରଣ ଆମେ କହୁଛେ ବା ହେଉଛି fill in the blanks. Fill in the blanks ମାନେ ଯେଉଁଗୁଡ଼ା ଶୂନ୍ୟସ୍ଥାନ, ମାନେ ଶୂନ୍ୟସ୍ଥାନ ପୂରଣ କର। ଇମ୍ପୋର୍ଟାଣ୍ଟ ଏବଂ ବେହତରିନ କ୍ୱେଶ୍ଚନ୍ ଅଛି। ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ପୁରା ଡିଟେଲ୍ଡ ମ୍ୟାନରରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ନୂଆ ଯୋଡ଼ିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ପାଖରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ମିଳିଯିବ। ପ୍ରାୟ ଆଜି 28 29 ନମ୍ବର କ୍ଲାସ୍ ପଲିଟିକାଲ ସାଇନ୍ସର। ପ୍ଲେଲିଷ୍ଟରେ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି, political science, logic, education, history, GK, okay, ସବୁ ଭିଡ଼ିଓ ଯାଇକି ଆପଣମାନେ ଚାହିଁବେ ତାହେଲେ ଯାଇକି ଆମର ଚ୍ୟାନେଲ୍ ସର୍ଚ୍ଚ କରିବେ ଶିକ୍ଷା ମନ୍ତ୍ର। ସର୍ଚ୍ଚ କରିସାରିଲା ପରେ ପ୍ଲେଲିଷ୍ଟକୁ ଯିବେ, ପଲିଟିକାଲ ସାଇନ୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସମସ୍ତ ଭିଡ଼ିଓକୁ ଦେଖିପାରିବେ। କେଉଁ ପ୍ଲେଲିଷ୍ଟ? ପଲିଟିକାଲ ସାଇନ୍ସ ପ୍ଲେଲିଷ୍ଟ ବା ଆମେ କହୁଛେ ରାଜନୀତି ବିଜ୍ଞାନର ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା fill in the blanks. Okay, wait କର ଟିକେ ଖାଲି। Fill in the blank, fill in the blank, ବ୍ଲାଙ୍କକୁ ଆମେ ଫିଲ୍ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପୁରାପୁରି ଡିଟେଲ୍ ମ୍ୟାନରରେ ଦେଖିବା, ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, ପୁରାପୁରି ଦମଦାର। କ୍ୱେଶ୍ଚନ୍ ଆସିବ ଏବେ ସ୍କ୍ରିନ୍ର। ବହୁତ ହିଁ ବେହତରିନ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଏକ୍ଜାମ୍ରେ ନିହାତି ଭାବରେ ପଡ଼ିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, ମୁଁ ଲେଖିଦେଉଛି ଯାକୁ ଫିଲ୍ ଇନ୍ the blank ବୋଲି। ଫିଲ୍ ଇନ୍ the blanks, ସେଠି ଦେଖାଯାଉନି କ୍ଲିଅର, ଆମେ ସାଇଡ୍ କରିଦେବା ଟିକେ, ସେ ଲାଇଟ୍ ପଡ଼ୁଛି ନା, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଫିଲ୍ ଇନ୍ the blank. ତ ଦେଖ, ଯେଉଁ କ୍ୱେଶ୍ଚନ୍ ଅଛି ସାଇଡ଼୍ରେ ଲେଖିଦେଲେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ସ୍କ୍ରିନ୍ରେ କ'ଣ କହୁଛି। Your first question is, ଭାରତରେ ନିର୍ବାଚନ ଆୟୋଗର ଏକ ଡେସ୍ ସଦସ୍ୟ ବିଶିଷ୍ଟ ସଂସ୍ଥା। ଭାରତରେ ନିର୍ବାଚନ ଆୟୋଗ ଏକ ଡେସ୍ ସଦସ୍ୟ ବିଶିଷ୍ଟ ସଂସ୍ଥା। ଭାରତରେ ନିର୍ବାଚନ ଆୟୋଗ ଏକ ଡେସ୍ ସଦସ୍ୟ ବିଶିଷ୍ଟ ସଂସ୍ଥା। କ'ଣ ନା ଭାରତରେ ନିର୍ବାଚନ ଆୟୋଗଟା କି ପ୍ରକାର ସଦସ୍ୟ, କି ପ୍ରକାର ସଦସ୍ୟ, କେତେ ପ୍ରକାର, ଏକ ପ୍ରକାର ନା ଦୁଇ ପ୍ରକାର ନା ତିନି ପ୍ରକାର ନା ହେଉଛି ଚାରି ପ୍ରକାର? ଭାରତରେ ନିର୍ବାଚନ ଆୟୋଗ କେତେ ପ୍ରକାର ସଦସ୍ୟ ବିଶିଷ୍ଟ ସଂଖ୍ୟା କୁହ ଯେ Election Commission of India is a dash member body. Election Commission of India is a dash member body. ମୋତେ କୁହ ଆନ୍ସର୍ କ'ଣ ହେବ ୟାର correct answer? What is the correct answer? ଦେଖ, ୟାର ଆନ୍ସର୍ କ'ଣ ହେବ ନା ହେଉଛି ତିନି ବାହୁ ବିଶିଷ୍ଟ ସଂଖ୍ୟା। କେତେ ପ୍ରକାର? ତିନି ବାହୁ। ତିନି ବାହୁ, ମୁଁ ଏଠି ଏକ୍ସପ୍ଲାନେସନ୍ କରୁଛି। ତିନି ବାହୁ ବିଶିଷ୍ଟ ସଂଖ୍ୟା। ଓକେ, ତିନି ବାହୁ ବିଶିଷ୍ଟ ସଂଖ୍ୟା। କେତେ ବାହୁ? ତିନି ବାହୁ। ତିନି ବାହୁ ମାନେ କ'ଣ? ଏଠାରେ ଜେନେରାଲି ସାଧାରଣତଃ ତିନି ପ୍ରକାର ମେମ୍ବର ଥାନ୍ତି। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଆମେ କହୁଛେ ତାକୁ କ'ଣ ନା Election Commission of India, ECI, ECI ବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଏହାରେ ତିନି ଜଣ ମେମ୍ବର ଥାନ୍ତି। କିଏ କିଏ ଥାନ୍ତି ଲେଖ ଖାତାରେ।
କିଏ କିଏ ଥାନ୍ତି? ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରେ ଜେନେରାଲି ତିନି ପ୍ରକାର ମେମ୍ବର ଥାନ୍ତି। ଲେଖ, ଏକ ହେଉଛି କ'ଣ ନା ହେଉଛି CEC। ଏକ ହେଉଛି CEC ଥାନ୍ତି ଜଣେ। CECରେ ମାନେ କ'ଣ? ଚିଫ୍ ଇଲେକ୍ସନ୍ କମିଶନ ଥାନ୍ତି ଜଣେ, ଚିଫ୍ ଇଲେକ୍ସନ୍ କମିଶନ ଥାନ୍ତି ଜଣେ। ଦୁଇ ନମ୍ବର ଲେଖ EC, only EC। EC ଥାନ୍ତି ଦୁଇ ଜଣ। କେତେ ଜଣ? ଦୁଇ ଜଣ। ତାହେଲେ ଇଏ ହେଉଛି ଜଣେ, ଇଏ ଦୁଇ ଜଣ, ମାନେ ଚିଫ୍ ଇଲେକ୍ସନ୍ କମିଶନ, CEE ନୁହେଁ, CEC, Chief Election Commission। Chief Election Commission ଜଣେ। ସିଏ କିଏ ବର୍ତ୍ତମାନ ଅଛନ୍ତି? ସିଏ କିଏ ଲେଖନ୍ତୁ ତା ନା। ବର୍ତ୍ତମାନ କିଏ ଚିଫ୍ ଇଲେକ୍ସନ୍ କମିଶନ ଅଛନ୍ତି ଆମର ଇଣ୍ଡିଆର? କିଏ ଲେଖ, ସୁନୀଲ ଅରୋରା। କିଏ ଅଛନ୍ତି? ସୁନୀଲ ଅରୋରା। କିଏ ଅଛନ୍ତି? ସୁନୀଲ ଅରୋରା। ଏବଂ EC ଥାନ୍ତି ଦୁଇ ଜଣ। ସେଥିପାଇଁ 2 1 3 ମିଶିକି କୁହାଗଲା ତିନି ବାହୁ ବିଶିଷ୍ଟ ସଂଖ୍ୟା, ତିନି ବାହୁ ବିଶିଷ୍ଟ ସଂଖ୍ୟା। ଦେଖ, EC କିଏ କିଏ ଅଛନ୍ତି ଲେଖ। ଏକରେ ଲେଖ ରାଜୀବ କୁମାର, ଏକରେ ଲେଖ ରାଜୀବ କୁମାର, ଆଉ ଗୋଟେ ସୁଶୀଲ ଚନ୍ଦ୍ର, ସୁଶୀଲ ଚନ୍ଦ୍ର। ଏକରେ ହେଉଛି ରାଜୀବ କୁମାର, ଦୁଇରେ ସୁଶୀଲ ଚନ୍ଦ୍ର। ଓକେ, ରାଜୀବ କୁମାର ନୂଆ ହେଇଛନ୍ତି। ପୂର୍ବରୁ କିଏ ଥିଲେ? ପୂର୍ବରୁ ଥିଲେ ଅଶୋକ ଲାଭାସ୍କା, ଅଶୋକ ଲାଭାସ୍କା। ପୂର୍ବରୁ ଥିଲେ ଅଶୋକ ଲାଭାସ୍କା। ବୁଝିହେଲା କି ନାହିଁ? ନିର୍ବାଚନ ଆୟୋଗ ତିନି ବାହୁ ବିଶିଷ୍ଟ ସଂଖ୍ୟା। କାହିଁକି ତିନି ବାହୁ କୁହାହେଉଛି? ନିର୍ବାଚନ ଆୟୋଗକୁ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ, ECIକୁ କୁହାହେଉଛି ତିନି ବାହୁ ବିଶିଷ୍ଟ ସଂଖ୍ୟା। ଏଇଥିପାଇଁ କୁହାହେଉଛି କାହିଁକିନା CEC, Chief Election Commission ଥାନ୍ତି ଜଣେ, ସୁନୀଲ ଅରୋରା। ସୁନୀଲ ଅରୋରା ଇଏ କେତେ ନମ୍ବର ନା 23। Okay, 23 Election Commission, 23 ମାନେ 23 ନମ୍ବର। ଓକେ, 23 ନମ୍ବରରେ, ବୁଝିଲା? ଏବଂ ସୁନୀଲ ଅରୋରା ବା ଚିଫ୍ ଇଲେକ୍ସନ୍ କମିଶନକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? କାହା ଦ୍ୱାରା ଇଏ ନିଯୁକ୍ତି ହୋଇଥାନ୍ତି? ଆନ୍ସର୍ ଲେଖ, ପ୍ରେସିଡେଣ୍ଟ। କିଏ ଆପଏଣ୍ଟମେଣ୍ଟ କରନ୍ତି ନା ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଚିଫ୍ ଇଲେକ୍ସନ୍ କମିଶନକୁ ଆପଏଣ୍ଟମେଣ୍ଟ କରନ୍ତି। କେତେ ନମ୍ବର ସିଏ ହେଉଛନ୍ତି ବର୍ତ୍ତମାନ? 23 ନମ୍ବରରେ। ଏବଂ EC ଥାନ୍ତି ଦୁଇ ଜଣ। ବର୍ତ୍ତମାନ କିଏ ଅଛନ୍ତି? କରେଣ୍ଟ ଆଫେୟାର୍ସ ଆସିବ, ରାଜୀବ କୁମାର ଆଣ୍ଡ ସୁଶୀଲ ଚନ୍ଦ୍ର। କ୍ଲିଅର? ଯଦି ପରୀକ୍ଷାରେ ପଡ଼ିବ ଯେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏହାର ଆର୍ଟିକେଲ କେତେ? ଆର୍ଟିକେଲ ଲେଖ 326। ଆର୍ଟିକେଲ କେତେ? 326। Article 326 states that, 326, I am sorry, 324, 324, 324। Article 324 states that କ'ଣ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଏବଂ ଏଇ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଗଠିତ କେବେ ହେଇଥିଲା? ଲେଖ ଏଇଟା, ଏଷ୍ଟାବ୍ଲିଶମେଣ୍ଟ ଲେଖ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1950 ମସିହା ଜାନୁଆରୀ 25 ତାରିଖ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1950 ମସିହା ଜାନୁଆରୀ 25 ତାରିଖ। ସେଥିପାଇଁ ଜାନୁଆରୀ 25 ତାରିଖକୁ ପାଳନ କରାଯାଏ ନ୍ୟାସନାଲ ଭୋଟର୍ସ ଡେ। ସେଥିପାଇଁ ଜାନୁଆରୀ 25 ତାରିଖକୁ ନ୍ୟାସନାଲ ଭୋଟର୍ସ ଡେ ପାଳନ କରାଯାଏ। ସେଥିପାଇଁ ଜାନୁଆରୀ 25 ତାରିଖକୁ ନ୍ୟାସନାଲ ଭୋଟର୍ସ ଡେ ପାଳନ କରାଯାଏ। କ୍ଲିଅର? କ୍ଲିଅର ହେଲା? ଏବଂ ଏହାର ଟେନ୍ୟୁର ଲେଖ। ଏଇ ଯେଉଁ ମେମ୍ବର ଅଛନ୍ତି, ଯେଉଁମାନେ ବି ଇଲେକ୍ସନ୍ କମିଶନର ମେମ୍ବର, ଯେଉଁମାନେ ବି ମେମ୍ବର ଅଛନ୍ତି, ମେମ୍ବର, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଲେଖ? 6 ଇୟର, 6 ଇୟର। ଯେମିତି ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ, ସେମିତି ଲୋକସଭାର 5 ବର୍ଷ, ଠିକ୍ ଏମିତି ମେମ୍ବର ଅଫ୍ the election commissioner କାର୍ଯ୍ୟକାଳ 6 ବର୍ଷ। କେତେଟା କ୍ୱେଶ୍ଚନ୍ ହେଲା? ପୁରାପୁରି ବେହତରିନ କ୍ୱେଶ୍ଚନ୍ ହେଲା। ଦେଖ, କ୍ୱେଶ୍ଚନ୍ ଥିଲା ହେଉଛି ଯେ, କ୍ୱେଶ୍ଚନ୍ ଦେଖିପାରୁଥିବ, କ୍ୱେଶ୍ଚନ୍ ସ୍କ୍ରିନ୍ର ଅଛି। ଦେଖ ଯେ ଇଲେକ୍ସନ୍ କମିଶନର ହେଉଛି ମାନେ ଏହା କେତେ ବାହୁ ବିଶିଷ୍ଟ? ଏହା ହେଉଛି ତିନି ବାହୁ ବିଶିଷ୍ଟ। କିଏ କିଏ? ୱାନ୍ ବାହୁ ସୁନୀଲ ଅରୋରା, ସେକେଣ୍ଡ ବାହୁ ରାଜୀବ କୁମାର, ଥାର୍ଡ଼ ବାହୁ ସୁଶୀଲ ଚନ୍ଦ୍ର। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ ଯେ ରାଜୀବ କୁମାର ପୂର୍ବରୁ କିଏ ଥିଲେ? ଅଶୋକ ଲାଭାସ୍କା। କ୍ଲିଅର? କ୍ଲିଅର? ତ ଏମାନଙ୍କର ଯେଉଁ ଅଛି ସି, ତାକୁ ସୁନୀଲ ଅରୋରା ହେଉଛନ୍ତି CEC, Chief Election Commissioner. Okay, EC ମାନେ ହେଉଛି ଇଲେକ୍ସନ୍ କମିଶନର। କ୍ଲିଅର? ଏବଂ ଏଠି ଦୁଇ ଜଣ ଥାନ୍ତି। କିଏ କିଏ? ରାଜୀବ କୁମାର ଥାନ୍ତି ଏବଂ ସୁଶୀଲ ଚନ୍ଦ୍ର, ମାନେ ଦୁଇ ଜଣ ଅଛନ୍ତି, ଥାନ୍ତିନି, ଅଛନ୍ତି। କ୍ଲିଅର? ତା ସହିତ ଦେଖ ମେରେ ବଚ୍ଚେ, ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1950 ଜାନୁଆରୀ 25, 1950 ଜାନୁଆରୀ 25। ସେଥିପାଇଁ ସେଥିପାଇଁ କ'ଣ କରାଯାଏ ନା ହେଉଛି ଜାନୁଆରୀ 25 ତାରିଖକୁ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। ବୁଝିହେଲା? ଏବଂ ଟେନ୍ୟୁର, କାର୍ଯ୍ୟକାଳ କେତେ ବର୍ଷ ନା ହେଉଛି 6 ବର୍ଷ। ଆର୍ଟିକଲ କେତେ? 324। ବୁଝିହେଲା? କ୍ଲିଅର? କେତେଟା କ୍ୱେଶ୍ଚନ୍ ହେଲା? କ୍ୱେଶ୍ଚନ୍ ହେଲା 1, 2, 3, 4, 5, 6, 7, 8, 9, ନଅଟା କ୍ୱେଶ୍ଚନ୍। ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କଲେ ନଅ ନଅ ପ୍ରକାର କ୍ୱେଶ୍ଚନ୍। ଆଶା କରାଯାଉଛି ଇଲେକ୍ସନ୍ କମିଶନ ଉପରେ ଆଉ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହିବ ନାହିଁ। ଆଉ ଟିକେ ବାକି ରହିଯାଇଛି, ମୁଁ ତାକୁ କହିଦେଉଛି, ଯାହାଫଳରେ କି ତୁମର କେବେ ବି ଆଉ ଭୁଲ ହେବନି ଇଲେକ୍ସନ୍ କମିଶନ ଉପରେ କ୍ୱେଶ୍ଚନ୍ସ। ଓକେ, ଯେ ଯଦି ପରୀକ୍ଷାରେ ପଡ଼ିବ ଯେ ଇଣ୍ଡିଆର ସମସ୍ତ ଇଲେକ୍ସନ୍ କିଏ ସମ୍ଭାଳେ, ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା ହେଲା, ସୁପ୍ରିମକୋର୍ଟର ଇଲେକ୍ସନ୍, ହାଇକୋର୍ଟର ଯେଉଁ ଜଜ୍ ଇଲେକ୍ସନ୍, ସବୁ ଇଲେକ୍ସନ୍କୁ, ଅଲ୍ ଇଲେକ୍ସନ୍, ଓକେ, ଅଲ୍ ଇଲେକ୍ସନ୍କୁ କିଏ ସମ୍ଭାଳେ, କିଏ ହେଉଛି ମ୍ୟାନେଜ୍ କରେ? ଆନ୍ସର୍ ଲେଖ CEC ବା ଖାଲି ଲେଖ ECI, ECI, Election Commission of India। ଏଇଟା ମୁଁ ଅଲରେଡ଼ି କହିଲି। Election Commissions of India, Election Commission of India ସମସ୍ତ ପ୍ରକାର ଇଲେକ୍ସନକୁ ସମ୍ଭାଳେ, ମାତ୍ର କିନ୍ତୁ ବଟ୍ ଦୁଇଟା ଜିନିଷକୁ ଛାଡ଼ିକି, ଦୁଇଟା ଜିନିଷକୁ ବାଦ ଦେଇକି। କ'ଣ କ'ଣ? ଗୋଟେ ହେଉଛି ମ୍ୟୁନିସିପାଲିଟି, ଗୋଟେ ହେଉଛି ମ୍ୟୁନିସିପାଲିଟି ଇଲେକ୍ସନ୍ସ, ଆଉ ଗୋଟେ ହେଉଛି ପଞ୍ଚାୟତ ଇଲେକ୍ସନ୍ସ। ଗୋଟେ ହେଉଛି ମ୍ୟୁନିସିପାଲିଟି ଇଲେକ୍ସନ୍ସ, ଆଉ ଗୋଟେ ପଞ୍ଚାୟତ। ପଞ୍ଚାୟତ ଇଲେକ୍ସନକୁ ଛାଡ଼ିଦେଲା ପରେ, ବାଦ ଦେଇଦେଲା ପରେ ଆଉ ସମସ୍ତ ପ୍ରକାର ଇଲେକ୍ସନ୍ କିଏ ସମ୍ଭାଳେ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସମ୍ଭାଳେ। ଆର୍ଟିକଲ 324ରେ ଅଛି। ତେଣୁ ମନରେ କ୍ୱେଶ୍ଚନ୍ ଏରାଇଜ୍ ହେଉଥିବ, ମନରେ କ୍ୱେଶ୍ଚନ୍ ଉଠୁଥିବ, ଉପୁଜିଥିବ ଯେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆଉ ପଞ୍ଚାୟତ ଇଲେକ୍ସନକୁ ସମ୍ଭାଳେ କିଏ? ଆନ୍ସର୍ ଲେଖ ଚୁପଚାପ କି କିଏ ସମ୍ଭାଳେ ନା ଷ୍ଟେଟ୍ ଇଲେକ୍ସନ୍ କମିଶନ। ଯେମିତି ସେଣ୍ଟ୍ରାଲ ହେଉଛି ଇଣ୍ଡିଆନ୍ ବା ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସେଣ୍ଟ୍ରାଲରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଠିକ୍ ସେମିତି ଏକୁରେଟ୍ କ'ଣ ନା ଷ୍ଟେଟ୍ରେ ଅଛି State Elections Commission, State Election Commission. Clear? ଛାପ ଛାପ, ଆମେ ଦେବା ନେକ୍ସଟ କ୍ୱେଶ୍ଚନକୁ। ଛାପି ସାରିଲା ପରେ କହିବ। State Election Commission. Next question, question number 2 କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କହୁଛି ଯେ ଡେସ୍ ସମ୍ବିଧାନ ସଂଶୋଧନ ଭୋଟ, ଡେସ୍ ସମ୍ବିଧାନ ସଂଶୋଧନ ଭୋଟର ମାନ, ଭୋଟଦାନ ବୟସ ସୀମା 21ରୁ 18 ବର୍ଷକୁ ହ୍ରାସ କରିଅଛି। ଡେସ୍ କ୍ୱେଶ୍ଚନ୍ ଭଲକି ଶୁଣ ଆଉ ଦେଖ, ସ୍କ୍ରିନ୍ରେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ କହୁଛି ଡେସ୍ ସମ୍ବିଧାନ ସଂଶୋଧନ ଭୋଟଦାନ ବୟସ ସୀମା 21ରୁ 18କୁ ହ୍ରାସ ପାଇଛି। ମାନେ ଆଗରୁ ହେଉଛି କ'ଣ ଥିଲା? 21 ବର୍ଷ ଥିଲା। ତ dash amendment of the Constitution has reduced voting age from 21 to 18 years. କେତେତମ ଆମେଣ୍ଡମେଣ୍ଟରେ, କେତେତମ ସମ୍ବିଧାନ ସଂଶୋଧନ ବଳରେ ଆଗରୁ ଯେଉଁ ଭୋଟ ଦେବାର ଅଧିକାର 21 ବର୍ଷ ଥିଲା, 21 ଏଜ୍ ଥିଲା, ବର୍ତ୍ତମାନ ସେଟା ହେଉଛି 18 ବର୍ଷ ହୋଇଯାଇଛି? ଯେଉଁମାନେ 18 ବର୍ଷ, ପୁଅ ହେଉ କି ଝିଅ ହେଉ, ସେମାନେ ଏବେ ଭୋଟ ଦେଇପାରିବେ। ବୁଝିହେଲା? ତ ଆନ୍ସର୍ କ'ଣ ହେବ କୁହନ୍ତୁ। ଆନ୍ସର୍ ଲେଖ ଚୁପଚାପ କି କ'ଣ ହେବ। ଅଲରେଡ଼ି ଆନ୍ସର୍ ତୁମେ ଜାଣିପାରୁଥିବ, ଟିକେ ଟିକେ ଆନ୍ସର୍ ବି ଅଛି। ଆନ୍ସର୍ ଲେଖ 61 ଆମେଣ୍ଡମେଣ୍ଟ। ଆନ୍ସର୍ ଲେଖ 61 ଆମେଣ୍ଡମେଣ୍ଟ। 61 ଆମେଣ୍ଡମେଣ୍ଟରେ ମେରେ ବଚ୍ଚେ କ'ଣ ହେଇଥିଲା ନା ଭୋଟ ଦାନ ସୀମା ଆଗରୁ ଥିଲା 21 ବର୍ଷ ଏବଂ ସେଟା ହେଉଛି ଏବେ 18 ବର୍ଷକୁ କରାହେଇଛି। କେବେ ହେଇଥିଲା? 61 ଆମେଣ୍ଡମେଣ୍ଟ 1988, 1988 ମସିହା ସମୟରେ ବା 1988 ମସିହା 61ତମ ସମ୍ବିଧାନ ସଂଶୋଧନ ବଳରେ ଆମର ଭୋଟ ଦାନ ସୀମା 21ରୁ 18କୁ ମାନେ ଛୁଇଁଛି। ସେତେବେଳେ PM ଥିଲେ କିଏ ନା ହେଉଛି ରାଜୀବ ଗାନ୍ଧୀ। ସେତେବେଳେ PM ଥିଲେ କିଏ? ରାଜୀବ ଗାନ୍ଧୀ। ବୁଝିହେଲା?
ରାଜୀବ ଗାନ୍ଧୀ। ତେଣୁ ଏଇଟା ହେଉଛି କ'ଣ ନା ଆର୍ଟିକେଲ ଏଇଟା ବି ଆସୁଛି 324ରେ। ଏଇଟା ମଧ୍ୟ ଏର ଇଲେକ୍ସନ୍ କରିବ କିଏ ନା ହେଉଛି Chief Election Commission of India। ତେଣୁ ବା ଖାଲି Election Commission of India, ECI, Election Commission of India। ତେଣୁ 324 ଆର୍ଟିକେଲ ଷ୍ଟେଟ୍ସ that କ'ଣ ନା ହେଉଛି ଭୋଟ ସମସ୍ତେ ଦେଇପାରିବେ, 18 ବର୍ଷ ହେବା ଦରକାର। ବୁଝିହେଲା? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଇତ୍ୟାଦି ଇତ୍ୟାଦି ନିର୍ବିଶେଷରେ ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ଅଛି, ସେମାନେ ଭୋଟ ଦେଇପାରିବେ। କେବେ ନା 61ତମ ଆମେଣ୍ଡମେଣ୍ଟ 1988। ଓକେ, PM ଥିଲେ ରାଜୀବ କୁମାର। ବୁଝିହେଲା? ଏବଂ ଏଇଟା ଲାଗୁ କେବେ ହେଇଥିଲା? 1989ରେ। ଲାଗୁ କେବେ ହେଇଥିଲା? ଇମ୍ପ୍ଲିମେଣ୍ଟେସନ୍ କେବେ ହେଇଥିଲା? ଇମ୍ପ୍ଲିମେଣ୍ଟେସନ୍ କେବେ ହେଇଥିଲା? 1989 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହୁଛି, ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ସମୁଦାୟ ଆସନର ଡେସ୍ ଶତାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ। ବୁଝିହେଲା ଯେ in urban and rural local bodies of Odisha dash percentage of the total seats are preserved ବା ରିଜର୍ଭଡ ଫର୍ ଓମେନ୍। ଓମେନ୍ ମାନଙ୍କ ପାଇଁ ବା ଓମେନ୍ ମାନଙ୍କ ପାଇଁ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଶାସନ ବ୍ୟବସ୍ଥାରେ ଯେ ଓଡ଼ିଶାରେ କେତେ ପରସେଣ୍ଟେଜ କ'ଣ ହେଇଛି ନା ହେଉଛି ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରି ରଖାହେଇଛି, ସ୍ଥାନ ସଂରକ୍ଷଣ କରି ରଖାହେଇଛି। କୁହ, ଆନ୍ସର୍ ଦିଅ। ଅଲରେଡ଼ି ଆନ୍ସର୍ ବି ଦେଖାହେଉଛି। ଆମର ଲକ୍ଷ୍ୟ ହେଉଛି ଏକ୍ସପ୍ଲାନେସନ୍ କରିବା, ନମ୍ବର ୱାନ୍ ଏକ୍ସପ୍ଲାନେସନ୍, ଯେଉଁ ଏକ୍ସପ୍ଲାନେସନ୍କୁ ତୁମକୁ ବହୁତ ହେଲ୍ପ କରିବ, କେବଳ +2 ଏକ୍ଜାମ୍ ପାଇଁ ନୁହେଁ, ସବୁ ଏକ୍ଜାମ୍ ପାଇଁ ପରବର୍ତ୍ତୀ ସମୟରେ ହେଲ୍ପ କରିବ। ଆମ ଲକ୍ଷ୍ୟ ହେଉଛି ସେଇଟା। ଓକେ, ଆମର ଆଦର୍ଶ ବା ଆମର ଆଶା ଭରସା ହେଉଛି ସେଇଟା। ତେଣୁ ଦେଖ, ଆନ୍ସର୍ ଲେଖ 50%। ଓକେ, 50%। କେତେ ପରସେଣ୍ଟ? 50%। 50% ସ୍ଥାନ ବା 50%, 50% ଆମର ନାରୀମାନଙ୍କ ପାଇଁ, that means women ମାନଙ୍କ ପାଇଁ। ଓକେ, ଓମେନ୍ ମାନଙ୍କ ପାଇଁ କ'ଣ ହେଇଛି ନା ହେଉଛି ଲୋକାଲ, ସରି, ରୁରାଲ, ଦୁଇ ପ୍ରକାର। ଓଡ଼ିଶାର ହେଉଛି ରୁରାଲ ଆଉ ହେଉଛି ଆର୍ବନ। ରୁରାଲ ଆଉ ଆର୍ବନ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଶାସନ ବ୍ୟବସ୍ଥାରେ ରୁରାଲ ଗ୍ରାମାଞ୍ଚଳ, ଆର୍ବନ ହେଉଛି ସହରାଞ୍ଚଳ। ତେଣୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଶାସନ ବ୍ୟବସ୍ଥାରେ କ'ଣ ହେଇଛି ନା ଆମର ହେଉଛି question, in urban, rural and rural local self government, in urban and rural। ଆଚ୍ଛା, ତେଣୁ ସେ କ'ଣ ହେଲା ନା ଓମେନ୍ ମାନଙ୍କ ପାଇଁ 50% ହେଉଛି ସ୍ଥାନ ସଂରକ୍ଷଣ କରି ରଖାହେଇଛି। କେଉଁଠି? ରୁରାଲ ଆଉ ଆର୍ବନରେ। ଓକେ, ତ ରୁରାଲ ଆଉ ଆର୍ବନରେ ଯେଉଁ 50% ସଂରକ୍ଷଣ କରି ରଖାହେଇଛି, ଏଇଟା କାହାମାନଙ୍କ ପାଇଁ ନା ନାରୀମାନଙ୍କ ପାଇଁ। କେମିତି? ଯଦି ଆମେ ଦେଖିବା ଗ୍ରାମାଞ୍ଚଳରେ, ଓକେ, ଗ୍ରାମାଞ୍ଚଳରେ କ'ଣ ନା ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ସମିତି ଅଛି ଆଉ ଜିଲ୍ଲା ପରିଷଦ ଅଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ଠିକ୍ ସେମିତି ସହରାଞ୍ଚଳରେ, ରୁରାଲ ଏରିଆରେ କ'ଣ ଅଛି ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ସେମିତି ଆର୍ବନ ଏରିଆରେ ବା ସହରାଞ୍ଚଳ ଏରିଆରେ କେତେ ପ୍ରକାର ଅଛି ନା ହେଉଛି NAC, notified area council, ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆଉ କ'ଣ ଅଛି ନା ହେଉଛି ମ୍ୟୁନିସିପାଲିଟି, ଆଉ ଗୋଟେ ଅଛି ମ୍ୟୁନିସିପାଲିଟି ଏବଂ ଆଉ ଗୋଟେ ଅଛି କର୍ପୋରେସନ୍। ଓକେ, କର୍ପୋରେସନ୍ ବା ହେଉଛି ଆମେ ତାକୁ କହିପାରିବା କ'ଣ ନା ହେଉଛି ନିଗମ। ଓକେ, ନିଗମ, ଗ୍ରାମାଞ୍ଚଳ, ସହରାଞ୍ଚଳ। ଓକେ, I think rural ଗ୍ରାମାଞ୍ଚଳ, ଆର୍ବନ ସହରାଞ୍ଚଳ, if I am right. ଦେଖିଦେବ ଟିକେ, I think ଠିକ୍ ଅଛି, ତଥାପି ଦେଖିଦେବ। ତେଣୁ ଗ୍ରାମାଞ୍ଚଳରେ ତିନି ପ୍ରକାର, ସହରାଞ୍ଚଳରେ ତିନି ପ୍ରକାର। ଓଡ଼ିଶାର ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ବ୍ୟବସ୍ଥାରେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଯେଉଁ ଶାସନ ଦ୍ୱାରା ଆମେ ନିଜେ ନିଜେ ନିଜକୁ ଶାସନ କରେ ବା ଯେଉଁ ଶାସନ ଦ୍ୱାରା ଆମେ ନିଜେ ନିଜେ ଦ୍ୱାରା ଶାସନ ହୁଏ, ତାହାକୁ କୁହାଯାଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱ ଆୟତ୍ତ, ସ୍ୱ ମାନେ ନିଜ, ଆୟତ୍ତ ମାନେ ନିଜ ଅଧିକାର ରହିବା। ସ୍ୱାୟତ୍ତ ଶାସନ ମାନେ ହେଉଛି ଯେଉଁ ଅଧିକାର ବା ଯେଉଁ ଶାସନରେ ଆମେ ନିଜେ ନିଜେ ଦ୍ୱାରା ଶାସନ ହୁଏ, ତାହାକୁ କହିବା ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ତିନି ପ୍ରକାର, ସହରାଞ୍ଚଳରେ ତିନି ପ୍ରକାର। ଏଇ ଯେଉଁ ତିନି ପ୍ରକାର, ଏଇ ଯେଉଁ ତିନି ପ୍ରକାର ଏବଂ ଏଇ ତିନି ପ୍ରକାରରେ 50% ସ୍ଥାନ ହେଉଛି ଓମେନ୍ ମାନଙ୍କ ପାଇଁ ସଂରକ୍ଷଣ କରି ରଖାହେଇଛି। ବୁଝିପାରିଲ? କ୍ଲିଅର? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କହିଛି, ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଜନତା, ଜନସାଧାରଣଙ୍କ ସ୍ୱର ଡେସ୍ଙ୍କ ସ୍ୱର। ବାহ, ବଢ଼ିଆ କ୍ୱେଶ୍ଚନ୍। ଜନସାଧାରଣମାନଙ୍କ ସ୍ୱର ଡେସ୍ଙ୍କ ସ୍ୱର। ଜନସାଧାରଣମାନଙ୍କ ସ୍ୱର ହେଉଛି ଡେସ୍ଙ୍କ ସ୍ୱର ସହିତ ତୁଳନା କରାଯାଇଛି। ଜନସାଧାରଣମାନଙ୍କ ସ୍ୱରକୁ ଡେସ୍ଙ୍କ ସ୍ୱର ସହିତ ତୁଳନା କରାଯାଇଛି। କୁହ ମୋତେ ଆନ୍ସର୍ କ'ଣ ହେବ? ଯେ ଲୋକମାନଙ୍କର ସ୍ୱର ଡେସ୍ଙ୍କ ସ୍ୱର ସହିତ ତୁଳନା କରାଯାଇଛି। ଜନତାର ସ୍ୱର, ଜନତାର ସ୍ୱର ଡେସ୍ଙ୍କ ସ୍ୱର। ଭକ୍ସ ପିପୁଲି ଭକ୍ସ ଦେଇ, ଏଟା କିଏ କହିଥିଲେ? ରୁଷୋ। ଲେଖ, ଆନ୍ସର୍ ଲେଖ। ଈଶ୍ୱରଙ୍କ ସ୍ୱର ସହିତ ତୁଳନା କରାଯାଇଛି। ଈଶ୍ୱର ହେଲା, ଜନତାର ସ୍ୱର ହେଉଛି କାହା ସ୍ୱର ନା ଈଶ୍ୱର ସ୍ୱର। ଈଶ୍ୱର, ଈଶ୍ୱର କିଏ? ଭଗବାନ। ଓକେ, ତେଣୁ ଏଇଟା କିଏ କହିଥିଲେ? ରୁଷୋ କହିଥିଲେ। ରୁଷୋ କହିଥିଲେ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବା ଡେମୋକ୍ରାଟିକ୍ ପ୍ରୋସେସ୍ରେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବା ଡେମୋକ୍ରାଟିକ୍ ଶାସନ ବ୍ୟବସ୍ଥାରେ କ'ଣ ହେଇଛି ନା ଜନତାମାନଙ୍କର ସ୍ୱର, ଲୋକମାନଙ୍କର ସ୍ୱର ହେଉଛି ଈଶ୍ୱରଙ୍କ ସ୍ୱର ସହିତ ତୁଳନା କରାଯାଇଛି। ଏଇଟା ହେଉଛି ଡେମୋକ୍ରେସିରେ କହିଥିଲେ। ସେମିତି ଡେଫିନେସନ୍ ଅଛି କ'ଣ ନା ହେଉଛି ସିଲିଙ୍କର ଅଛି, ସିଲିଙ୍କର ଅଛି। ଓକେ, ଆବ୍ରାହମ ଲିଙ୍କନଙ୍କର ଅଛି। ମେନଲି ସିଲି କ'ଣ କହିଥିଲେ? Democracy is a form of government which is everyone has share. ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକମାନେ ଅଂଶଗ୍ରହଣ କରିଥାନ୍ତି। ଏଇଟା କିଏ କହିଥିଲେ? ଏଇଟା ସିଲି କହିଥିଲେ। ଏବଂ ଠିକ୍ ସେମିତି ଆମର ଆବ୍ରାହମ ଲିଙ୍କନ କହିଥିଲେ, "Democracy is of the people, by the people and for the people." Democracy ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। Democracy is of the people, by the people and for the people. ଏବଂ the word democracy first coined by, କିଏ ପ୍ରଥମେ ୟୁଜ୍ କରିଥିଲେ? ଲେଖ ହେରୋଡଟସ୍। ହେରୋଡଟସ୍ ହେଲା। The word democracy first coined by Herodotus, Herodotus, Herodotus. ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, first democratic country in the world, first democratic country in the world। ଲେଖ ଖାତାରେ, first democratic country in the world। ପୃଥିବୀର ପ୍ରଥମ ସର୍ବବୃହତ ଡେମୋକ୍ରାଟିକ୍ କଣ୍ଟ୍ରି କିଏ? ଲେଖ ଖାତାରେ ଚୁପଚାପ କି USA। America ହେଉଛି ପୃଥିବୀର ସବୁଠାରୁ ଫାଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି, ସବୁଠାରୁ first democratic country, first democratic country in the world. ପୃଥିବୀର ପ୍ରଥମ ଗଣତାନ୍ତ୍ରିକ ରାଷ୍ଟ୍ର ବା ଦେଶ କିଏ? ଆମେରିକା। ଯଦି ପରୀକ୍ଷାରେ ପଡ଼ିବ largest democratic country in the world, ପୃଥିବୀର ସବୁଠାରୁ ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରି କିଏ? ଲେଖ ଇଣ୍ଡିଆ। ଇଣ୍ଡିଆ। ଏଇଠି କେତେଟା କଥା ଲେଖ ଚୁପଚାପ କି, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ। ଏହାର କ୍ୱେଶ୍ଚନ୍ ତ ଆମେ ଅଲରେଡ଼ି ଜାଣି ସାରିଲେଣି କ'ଣ ଆନ୍ସର୍ ହେବ। ତ ଆମେ ଦେଖ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା ଯେ କ୍ୱେଶ୍ଚନ୍ କହୁଛି ଯେ first democratic country. Okay, first, F ମାନେ ଫାଷ୍ଟ, DEMO demo, ମାନେ ଡେମୋକ୍ରେସି, ସି ମାନେ କଣ୍ଟ୍ରି, ଡବ୍ଲ୍ୟୁ ମାନେ ୱାର୍ଲଡ। ଫାଷ୍ଟ ଡେମୋକ୍ରାଟିକ୍ ହେଲା ସି, ଏଇଟା କଣ୍ଟ୍ରି ୱାର୍ଲଡରେ କିଏ? ସେମିତି ହେଉଛି ଲାର୍ଜେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି ୱାର୍ଲଡରେ କିଏ? ଦୁଇଟା କଥା ଲେଖ। First democratic country in the world କିଏ ନା ହେଉଛି USA। USA is the first democratic country in the world, but କିନ୍ତୁ ଲାର୍ଜେଷ୍ଟ ଯଦି ପଚାରିଥିବ, largest democratic country in the world ହେଉଛି ଇଣ୍ଡିଆ, ଭାରତ। ଠିକ୍ ସେମିତି ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେ ଫାଷ୍ଟ, ଏଫ୍ ମାନେ ଫାଷ୍ଟ, ଆର୍ ମାନେ ରିପବ୍ଲିକ୍, ଫାଷ୍ଟ ରିପବ୍ଲିକ୍, ସି ମାନେ କଣ୍ଟ୍ରି, ଡବ୍ଲ୍ୟୁ ମାନେ world. First republic country in the world କିଏ? First republic country in the world. ସେମିତି L, largest republic country world କିଏ? ଲେଖ ଖାତାରେ, ପୁରାପୁରି ନୋଟ୍ ବନେଇକି ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ରିପବ୍ଲିକ୍ କଣ୍ଟ୍ରି, ପ୍ରଥମ republic country in the world ହେଉଛି ଫ୍ରାନ୍ସ, ଫ୍ରାନ୍ସ। ଏବଂ largest republic country in the world ହେଉଛି ଚାଇନା। ଇଏ ହେଉଛି ଚାରିଟା କ୍ୱେଶ୍ଚନ୍। କୌଣସି ବି ଏଣ୍ଟ୍ରାନ୍ସରେ ପଡ଼ିପାରେ, କେବଳ +2 ନୁହେଁ, +2 ସହିତ ଅଦର ଏଣ୍ଟ୍ରାନ୍ସ। ଜୀବନରେ ବହୁତ ସମୟ ଦରକାର, ଯେତେ ପର୍ଯ୍ୟନ୍ତ ତୁମେ ବଞ୍ଚିଛ ସେତେ ପର୍ଯ୍ୟନ୍ତ ଦରକାର। ଛାପ ଛାପ। କେତେଟା କ୍ୱେଶ୍ଚନ୍ କହିଲି ମୁଁ ଯେ ଫାଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି କିଏ? ଫାଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି ୱାର୍ଲଡରେ USA, largest ହେଉଛି ଇଣ୍ଡିଆ। ସେମିତି ହେଉଛି ଫାଷ୍ଟ ରିପବ୍ଲିକ୍ କଣ୍ଟ୍ରି ଫ୍ରାନ୍ସ ହେଉଛି ଏବଂ ଲାର୍ଜେଷ୍ଟ ରିପବ୍ଲିକ୍ କଣ୍ଟ୍ରି ହେଉଛି ଚାଇନା। ଏହା ଥିଲା କିଛି ବେହତରିନ ଇନଫର୍ମେସନ୍ ଏବଂ ବେହତରିନ କ୍ୱେଶ୍ଚନ୍ସ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ହେଉଛି ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ପର୍ଯ୍ୟାୟରେ ଯେଉଁ ଅଛି କ୍ଲାସ୍, ତାକୁ ଆମେ ଦେଖିବା। ମାନେ ତୁମମାନଙ୍କୁ ମୁଁ କହୁଛି, I think ଯେତେବେଳେ ନେକ୍ସଟ କ୍ଲାସ୍ ସିଡ୍ୟୁଲ୍ ଦିଆହେଇଛି ଦେଖିବା। ବଟ୍ ଆଜିର ହେଉଛି ଏତିକି ହେଉଛି ଷ୍ଟପ୍ କରିବା ଏବଂ ଆସନ୍ତା କ୍ଲାସ୍ରେ ଆଉ important main cream concept ନେଇକି ଆସିବା କ୍ୱେଶ୍ଚନ୍ସ ଏବଂ ତାକୁ ପୁଣି ଡିଟେଲ୍ଡ ମ୍ୟାନରରେ ଆମେ ଦେଖିବା। ଓକେ, ଯଦି କ୍ଲାସ୍ଟି ଭଲ ଲାଗିଛି ସମସ୍ତଙ୍କ ସହ ସେୟାର କରିବେ। ଓକେ, ଏବଂ ଯଦି ଭଲ ଲାଗିଛି ପରିଶ୍ରମ, ମୋର ପରିଶ୍ରମ ତୁମକୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦେବେ। Thank you, ଧନ୍ୟବାଦ, ଗୁଡ୍ ନାଇଟ୍।